ମୁଁ ବର୍ଷା, ଆଉ କ'ଣ କହିବି, ବର୍ଷା, ମୋ ନାଁ ହେଉଛି ବର୍ଷା, ଆଇଟମରେ ହିଁ ବର୍ଷା, ଆଉ ପ୍ରକୃତ ନାଁଟା ହେଉଛି କୁନମୁନ।
ମ୍ୟାଡ଼ାମ୍, ଆଜି ଯେଉଁ ଆଇଟମ୍ ଡାନ୍ସ କଲେ ଆପଣ ଏଠି ପାର୍ବତୀ ଗଣନାଟ୍ୟରେ, ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମୋତେ କ'ଣ ଭଲ ଲାଗିଛି, ମୁଁ ତ ନିଜକୁ କହୁଛି ମୋତେ ଭଲ ଲାଗିଲା, କିନ୍ତୁ ଅଡ଼ିଏନ୍ସ କ'ଣ କହୁଛନ୍ତି ସେଟା ତ ମୁଁ ଜାଣିନି ନା। ବାହାରକୁ ଗଲେ ସିନା ମୋ ଅଡ଼ିଏନ୍ସଙ୍କର ତାଙ୍କର କ'ଣ ଭଲ ପାଇବା ମୋ ପ୍ରତି ଅଛି, ମୁଁ ସେଟା ଜାଣିନାହିଁ।
କାହିଁକି ଆଇଟମ୍ ଡାନ୍ସ କରୁଛନ୍ତି?
କାହିଁକି ଆଇଟମ୍ ଡ୍ୟାନ୍ସ କରୁଛି? ଆଜି ମୋ ପରିସ୍ଥିତି ପାଇଁ ମୁଁ ଆଇଟମ୍ ଡ୍ୟାନ୍ସ କରୁଛି। କେବଳ ମୋ ପରିସ୍ଥିତି, ମୋ ଜୀବନର କାହାଣୀ ତ ମୁଁ କହିପାରିବିନି। ଆଜି ମୁଁ ଆଇଟମ୍କୁ ଯେଉଁ ଲୋକ ତ କହିବେ, ନଙ୍ଗୁଳି କହିବେ କି ଖରାପ ବେଧ କି ରାଣ୍ଡି ବେଶିଆ ସବୁ ତ କହିପାରିବେ, କିନ୍ତୁ ମୋ ପରିସ୍ଥିତି ନେଇକି ମୁଁ ଆଇଟମ୍କୁ ବୁଲେଇଛି। ସେ କଥା ମିଡ଼ିଆ ଆଗରେ କହିବାକୁ ମୁଁ ଚାହୁଁନାହିଁ, କାହିଁକିନା ସେଟା ମୋ ବ୍ୟକ୍ତିଗତ କଥା, ମୁଁ ସେଟା କହିବାକୁ ମିଡ଼ିଆ ଆଗରେ ଚାହୁଁନାହିଁ।
ଆପଣ ଆଇଟମ୍ ଡାନ୍ସ କେତେ ବର୍ଷ ହେଲା କଲେଣି?
ମୁଁ 4 ବର୍ଷ ହେଲା କଲିଣି। ମୋତେ ବହୁତ ପରିଚୟ ମିଳିଛି। କେବଳ ଆମର ଯେଉଁ ପରିଚାଳକ ଅଛନ୍ତି ବାବୁଲି ବାବୁ, ସିଏ ମୋତେ ଆଣିକି ଧଉଳି ପାଟରେ ରଖିଲେ। ଧଉଳିରୁ ମୁଁ ନ୍ୟୁ ଧଉଳିରେ ରହିଲି, ତାପରେ ରହିଲି ଆମର ସ୍ୱର୍ଣ୍ଣ ମନ୍ଦିରରେ ରହିଲି, ତାପରେ ଏବେ ଏ ବର୍ଷ ପାର୍ବତୀ ଗଣନାଟ୍ୟରେ ଯୋଗ ଦେଇଛି।
ଯାତ୍ରାରେ ବର୍ତ୍ତମାନ ବହୁତ ଆଇଟମ୍ ଡାନ୍ସର ଅଛନ୍ତି, ବହୁତ ଆଇଟମ୍ ଡାନ୍ସର ଅଛନ୍ତି, ତାଙ୍କ ଭିତରୁ ଆପଣ ଜଣେ।
ଆଜ୍ଞା।
ସେମାନଙ୍କ ତୁଳନାରେ ଆପଣଙ୍କର କ'ଣ ଅଧିକ?
ଅଧିକ ଆମେ ତ ଯାତ୍ରାରେ ଆମେ ଦେଖେଇ ପାରୁନୁ ନା, ସେମାନେ କ'ଣ ଦେଖେଇ ପାରୁଛନ୍ତି? ବିଶେଷ କରି କାହା କଥା କହିବି, ସାହୁ ଭାଉଜ କଥା କହିବି ନା ନିଶା ଦିଦି କଥା କହିବି? ନିଶା ଦିଦି ତ ବହୁତ ପରଫର୍ମାନ୍ସ ଭଲ କରନ୍ତି, କିନ୍ତୁ ସାହୁ ଭାଉଜ କିଛି ନାହିଁ, ଖାଲି ଦେଖେଇକି ଟେକିକି ହଲିକି ଦେଖେଇବେ, ଆଉ କିଛି ବି ନାହିଁ। ନାଚ କ'ଣ ସେମାନେ ଜାଣିନାହାନ୍ତି, ଖାଲି ମିଡ଼ିଆ ଆଗରେ ଝୁଟ ଏମିତି କହିକି ସେମାନେ ହାଇଲାଇଟ୍ ହେଇଛନ୍ତି। ଆମେ ତ ସେତିକି କହିପାରିବୁ ନା, କାହିଁକିନା ଆମର ପରିବାର ଫ୍ୟାମିଲି ବି ଅଛି, ଅଡ଼ିଏନ୍ସ ଆସୁଛନ୍ତି, ସମସ୍ତେ କ'ଣ ଦେଖିବାକୁ ନେକେଡ଼ ଡ୍ୟାନ୍ସ ଭଲ ପାଉଛନ୍ତି? ନେକେଡ଼ ଭଲ ପାଉନାହାନ୍ତି। କିଏ ବି ସାଧାରଣ ଡ୍ୟାନ୍ସ ଦେଖିବାକୁ ଭଲ ପାଉଛି, କିଏ ନେକେଡ଼ ଦେଖିବାକୁ ଭଲ ପାଉଛି। ଯେଉଁଠି ଯେଉଁ କମିଟି ଖୋଜିବ, ଆମେ ସେଇ ହିସାବରେ କମିଟି ହିସାବରେ ଆମେ କାମ କରିବୁ।
ନିଶା ମହାରଣା, ସାହୁ ଭାଉଜ ଆମେ ଦେଖିଛୁ ଦୁଇ ଜଣ ମିଶିକି ରିଲ୍ସ କରୁଛନ୍ତି।
ସେଇଟା ସେତେବେଳେ ତାଙ୍କର ସାଙ୍ଗ ଥିଲେ, ସେତେବେଳେ ସେ ବହୁତ ମିଶିଥିଲେ। ଏବେ କିନ୍ତୁ ତାଙ୍କର ସେମିତି କିଛି ନାହିଁ। ନିଶା ଦିଦି ଅଲଗା, ସାହୁ ଭାଉଜ ଅଲଗା। ସାହୁ ଭାଉଜକୁ ଏଠି କାହିଁ ତୁଳନା କରୁଛ? ସାହୁ ଭାଉଜ ନାଚ ଜାଣିଛି, କେବଳ ଟେକିକି ଦେଖେଇ ଦେଲା, ହଲେଇ ଦେଲା, ହେଇଗଲା ସାହୁ ଭାଉଜ। ଆମେ ବି ସେମିତି ଟେକିକି ଦେଖେଇ ପାରିବୁ, କିନ୍ତୁ ଆମର ଫ୍ୟାମିଲି ଅଛି। ତାଙ୍କର ଫ୍ୟାମିଲି ପ୍ରତି ତାଙ୍କର ଲାଜ ଶର୍ମ ନାହିଁ ବୋଲି ସେମାନେ ଦେଖେଇ ପାରୁଛନ୍ତି, କିନ୍ତୁ ଫେର ବି ଆମେ ଦେଖେଇ ପାରିବୁନୁ। ଯେତିକି ଆବଶ୍ୟକ ଦେଖେଇବୁ। ସେମିତି କହିଲେ ତ ଖୋଲିକି ବିଗ ବଜାରରେ ଯେମିତି ଚାଲନ୍ତି ସେମିତି ଚାଲିବୁ, ଆମର କିଛି ନାହିଁ, ଲାଜ ଶର୍ମ ନାହିଁ। ମୋତେ ବି ଲାଜ ମାଣ୍ଡିବନି, ଆଉ ଲାଜ ନାହିଁ, ସବୁ ଲାଜ ସାରିଦେଇଛି।
ନିଶା ମହାରଣା ସିଏ ବି ଡାନ୍ସ କରୁଛନ୍ତି, ଆପଣ ବି କରୁଛନ୍ତି, ଆଉ ସାହୁ ଭାଉଜ କରୁଛନ୍ତି। ଆପଣ ତିନି ଜଣ ଭିତରେ ଫରକ କ'ଣ ରହୁଛି? ଆପଣ ଯେଉଁ କହିଲେ ଯେଉଁ ସିଏ ଖୋଲିକି ଦେଖାଉଛି, ଆପଣ କାହିଁ ଆପଣ ବି ସେମିତି କରୁଛନ୍ତି ଆଇଟମ୍ ଡାନ୍ସ?
କରୁଛି ଯେ, କିନ୍ତୁ ଏତେ ଦେଖାଉନାହିଁ ଭାଇ। ସେମାନେ ପରା ଟୋଟାଲ ମୁଁ କହିପାରିବିନି, ସେଇଟା ଦେଖାଉଛନ୍ତି ଯେଉଁଟା ଆପଣମାନେ ତ ଜାଣିପାରୁଥିବେ ସବୁ, ମୁଁ ଏଇଟା କହିପାରୁନାହିଁ। କିନ୍ତୁ ନିଶା ଦିଦିର ନାଚ ଅଛି, ନାଚ କି ପରଫର୍ମାନ୍ସ କରେ ସିଏ, କିନ୍ତୁ ସାହୁ ଭାଉଜର ନାଚ ନାହିଁ, ଫେର ବି ଦେଖେଇକି ସେ ପରଫର୍ମାନ୍ସ କରେ।
କିନ୍ତୁ ବର୍ତ୍ତମାନ ଆଇଟମ୍ ଡାନ୍ସର କହିବାକୁ ଗଲେ ସାହୁ ଭାଉଜ ଆଉ ନିଶା ମହାରଣା ଦୁଇ ଜଣଙ୍କୁ ବୁଝାଉଛି।
କିନ୍ତୁ ନିଶା ମହାରଣା ମାନେ ନମ୍ବର ୱାନ୍, ଯାହା କହିବ ନିଶା ମହାରଣା ନା, ତା ବଡି ଫିଟନେସ୍, ତାର ଯେଉଁ ଫିଗର, ଯେଉଁ ପ୍ରକାର ହାଇଟ୍, ସେ ଯେଉଁ ନାଚ, ମାନେ ତାକୁ ମାନେ ତା ତୁଳନାରେ କେହି ବି ତା ଟପେଇକି ଆଗକୁ ଯାଇପାରିବେନି। ସେମିତି ତ ଆମର ରାନୀ ପଣ୍ଡା ଅଛି, ସିଏ ତ ଏବେ ଆଉ ଆଇଟମ୍ରେ ଆସୁନାହାନ୍ତି ନା, ସିଏ ତ ମାନେ ଏବେ ମାଲିକାଣୀ ହେଇଗଲେଣି। ଆଗରୁ ଥିଲେ, ତାଙ୍କ ପରଫର୍ମାନ୍ସ ବି ବହୁତ ଭଲ ଲାଗେ, କିନ୍ତୁ ଆମେ ତ ତାଙ୍କ ସାଙ୍ଗରେ ମିଶିନୁ, କିନ୍ତୁ ବହୁତ ଭଲ ସିଏ ଆମେ ଜାଣିଛୁ। କିନ୍ତୁ ନିଶା ଦିଦି ବହୁତ ଭଲ।
ଆପଣ ନିଶା ଦିଦି ପାଇଁ ଏତେ କହୁଛନ୍ତି, ନିଶା ଦିଦି ସାଙ୍ଗରେ କେବଳ ଦୁଇ ଜଣ ମିଶିକି ଡାନ୍ସ କରୁଛନ୍ତି?
ସିଏ ଯେତେବେଳେ ଆସେ ଏମାନଙ୍କ ପ୍ରୋଗ୍ରାମ ପାଇଁ, ସିଏ ମୋତେ କହେ ଆଗେ ତୁ ନାଚି ସାର, ତାପରେ ମୁଁ ନାଚିବି। ତୁ ଆଗେ ମୁଁ ନାଚି ସାରିଲା ପରେ ସେ ନାଚେ। ସେ କେବେ ମୋତେ ସେମିତି କୁହେନି। ମୋତେ କହିବେ ତୁ ଆହୁରି ହଟ୍ କରିକି ନାଚ, ଯେମିତି ଲୋକ ପାଞ୍ଚ ଲୋକ ଜାଣିବେ, ଦୁଇଟା ପଇସା ଇନକମ୍ କରିବୁ।
ଏଇ ହଟ୍ ଡାନ୍ସ ନାଚିଲା ବେଳେ କେବେ ଦର୍ଶକମାନଙ୍କୁ ଆପଣଙ୍କୁ ଖରାପ କମେଣ୍ଟ କି ଭଲ କହିଛନ୍ତି?
ଲୋକ ତ କହିବେ ଏଇ ରାଣ୍ଡିଟା ଗଲା ହେଇ ଆଇଲା ହେଇ, ଏବେ ଦେଇ ରହବେ କାହିଁ ଏତେ କହୁଛୁ, ଧରି ଯାଉନୁ ପଳଉନୁ, ଆମର ପରିବାର ଫ୍ୟାମିଲି ନେଇକି ଆସୁ। ଲୋକ ତ କୁହନ୍ତି, ତଥାପି ଯିଏ ବି ଗାଳି ଦିଏ ସେଇଟା ଆମର ମାନେ ଭଗବାନଙ୍କ ଆଶୀର୍ବାଦ। ଗାଳି ନାହିଁ ତ ତାଳି ନାହିଁ, ଗାଳି ଯେଉଁଠି ଥିବ ସେଇଠି ତାଳି ବି ଥିବ, ଏଇଆ ଆଉ।
ନା, ସବୁ ଏବେ ଯେଉଁ କୁହାହେଉଛି ଆଇଟମ୍ ଡାନ୍ସର ମାନଙ୍କୁ ବ୍ୟାନ୍ କରାଯାଉ, ଆଇଟମ୍ ଷ୍ଟେଜ୍ ଗୋଟେ ଆଇଟମ୍ ଡାନ୍ସର ମାନଙ୍କୁ ଚଢ଼େଇବେ ନାହିଁ, ଆକୁ ନେଇ କ'ଣ କହିବେ?
ଟିକେଟ୍ ମିଳୁନାହିଁ। ନିଶା ଦିଦି ଗୋଟେ ଯାଇଥିଲା ପ୍ରୋଗ୍ରାମକୁ ବିଶ୍ୱ ଦରବାର, ଟିକେଟ୍ ମିଳିଲାନି, ଏତେ ଲୋକ, ହାଉସଫୁଲ୍ ଲୋକ, ଖାଲି କାର୍ ଲାଗିଛି, ବାଇକ୍ ଗୋଟେ ପ୍ରଶ୍ନ ନାହିଁ। ମାନେ ଆଇଟମ୍କୁ ବି ଦେଖିବାକୁ ବହୁତ ପସନ୍ଦ କରୁଛନ୍ତି ଲୋକମାନେ। ଖାଲି ଉପରେ ମାନେ କହୁଛନ୍ତି ହେ ଆଇଟମ୍ ମାନେ କିଏ କରୁଛି, କିନ୍ତୁ ଆଇଟମ୍କୁ ଦେଖିବାକୁ ବହୁତ ଆସନ୍ତି ଲୋକ ଦେଖିବାକୁ, କେବଳ ଟୋକାଳିଆ ବେଶୀ ଆସନ୍ତି ଦେଖିବାକୁ।
ଯାତ୍ରା ମହାସଂଘ ଏବେ କହୁଛି ଯେ ଆଇଟମ୍ ଡାନ୍ସରକୁ ପୁରା ବ୍ୟାନ୍, ଷ୍ଟେଜକୁ ଚଢ଼େଇ ଦିଆଯିବନି। ଯଦି ଏମିତି କରାଯାଏ, ଆଇଟମ୍ ଡାନ୍ସର ଗୋଟେ ଆର୍ଟିଷ୍ଟ ସିଏ କେମିତି ଚଳିବ?
ଆଇଟମ୍ ଡ୍ୟାନ୍ସ ତ ବନ୍ଦ ହେବନି। ଯଦି ବି ବନ୍ଦ କରିଦେ, ସିମ୍ପଲ୍ ଯେମିତି କହିବେ କମି ଲୋକ ଫୁଲ୍ ପିନ୍ଧିକି ନାଚ, ଫୁଲ୍ ପିନ୍ଧିକି ନାଚିବୁ। ଯଦି ହାଫ୍ କହିବେ, ହାଫ୍ ପିନ୍ଧିକି ନାଚିବୁ। ଯେଉଁଟା ଯେମିତି କହିବେ ଆମେ ସେମିତି କରିପାରିବୁ। ଆମେ ଶିଖିଛୁ, ସବୁ ପ୍ରକାର ଶିଖିଛୁ।
କେଉଁ ଭଳିଆ ଦର୍ଶକ ପାଇଁ କରୁଛନ୍ତି?
ବେଶୀ ଚେଙ୍ଗାଡ଼ିଆ ଚେଙ୍ଗିଡ଼ିଆ ଟୋକା, ଯେଉଁ ସବୁ ଚିଙ୍ଗିଡ଼ିଆ ଟୋକା ସବୁ ଅଛନ୍ତି, ସେଇମାନେ ବାତ୍ରା ଫାତ୍ରା ଟୋକା ମାନେ ଧରମ ଭାଇମାନେ ବି ଯେତିକି ଅଛନ୍ତି, ସେମାନଙ୍କ ପାଇଁ ଟିକେ ବୋବାଲ ଧମାଲ କମାଲ ହେଉଛି। ଆଉ କ'ଣ, ଏ ଯେଉଁ ଆସୁଛନ୍ତି ବାପା ମା ଫ୍ୟାମିଲି ନେଇକି ଆସୁଛନ୍ତି, ସେଟା ତ ସେମାନେ ଦେଖିବାକୁ ଚାହୁଁନାହାନ୍ତି। ଫେର ବି ତାଙ୍କ ପାଖରେ ଆମେ ହାତ ଯୋଡ଼ୁଛୁ, ଖରାପ ଭାବିବେନି, କାହିଁକିନା ଏଇଟା ଆମ ପେଟ ପାଇଁ ଆମେ କରୁଛୁ, କେବଳ ଆମ ଖୁସିର କରୁନା।
ଆପଣଙ୍କର ଏଇ ଡ୍ୟାନ୍ସ ଆପଣଙ୍କ ଫ୍ୟାମିଲି ମେମ୍ବର କିଏ ଦେଖିଛନ୍ତି?
ସମସ୍ତେ ଦେଖନ୍ତି, ଫେର ବି ମୋତେ କହିତେ ମୋତେ ଲାଜ ଲାଗେ। ମୋତେ କହନ୍ତି, ଏମିତି କାହିଁ ଭିଡ଼ିଓ କରୁଛୁ, କରେନି, ଖରାପ ଭାବି ଏ କରେ। କିନ୍ତୁ ମୋତେ ଭଲ ଲାଗେ କରିବା ପାଇଁ। କିଏ ଦେଖିଲା, ମୋତେ କିଏ ଦେବ? ମୁଁ ଘରେ ବସିଥିଲି 4 ମାସ, ମୋତେ କେହି ଟଙ୍କାଟେ ଦେଇନାହାନ୍ତି। ମୁଁ ବହୁତ କଷ୍ଟର ପ୍ରୋଗ୍ରାମ୍ କରି କେମିତି ମୁଁ ଚଳେଇଛି, ମୁଁ ସେଇଟା ଜାଣିଛି। ସେଟା କେହି ଦେବେନି, ଖାଲି ସମସ୍ତେ କହିପାରିବେ, କିନ୍ତୁ କେହି ଦେବାକୁ ମାନେ ଇଚ୍ଛା କରନ୍ତିନି।
ସାଧାରଣତଃ ଆଇଟମ୍ ଡ୍ୟାନ୍ସର କରିବାକୁ ହେଲେ ବହୁତ ଭାବିଚିନ୍ତି କରିବାକୁ ପଡ଼େ, କାରଣ naked dance, item dance, naked dance, ଭାବିଚିନ୍ତି ଫ୍ୟାମିଲି, ଘର ଦ୍ୱାର, ସାହି ପଡ଼ିଶା ଏମିତି ଭାବିଚିନ୍ତି କରାଯାଏ। ଆପଣ ସେମିତି କିଛି ଭାବିଥିଲେ ନା କେମିତି ପଶି ଆସିଲେ?
ମୁଁ ଫାଷ୍ଟ କଳିଙ୍ଗ ପାର୍ଟିକୁ ଆସିଲି। କଳିଙ୍ଗ ପାର୍ଟିର ଆମର ଯେଉଁ ଆମର ବାବୁ ଅଛନ୍ତି, ମାଲିକ ଅଛନ୍ତି ସଞ୍ଜୟ ବାବୁ, ସିଏ ମୋତେ କହିଲେ, କୁନୁ, ଗୋଟେ ଗୋଟେ ଆଇଟମ୍ ଡ୍ୟାନ୍ସ ନାଚିପାରିବୁ? ମୁଁ କହିଲି, ହଁ ବାବୁ, ପାରିବି। ନା, ତାହେଲେ ଗୋଟେ ଗୋଟେ ତୁ ଆଇଟମ୍ ନାଚ। ଫାଷ୍ଟ କଳିଙ୍ଗରୁ ମୋର ଷ୍ଟାର୍ଟ ହେଇଛି ଆଇଟମ୍ ଡ୍ୟାନ୍ସ। ସେଇଠି ମୋତେ ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି। ଅଧେ ବି କୁହନ୍ତି, ଇଏ ରାନୀ ପଣ୍ଡା ନା କ'ଣ, ଦ୍ୱିତୀୟ ରାନୀ ପଣ୍ଡା ବାହାରିଲା ନା କ'ଣ ବି କହନ୍ତି। ଏତେ ଆଉ ଏବେ ନେକେଟ୍ ଟିକେ କମେଇ ଦେଇଛି, କାହିଁକିନା ଯାତ୍ରାରେ ରହିଲିଣି, ଯାତ୍ରା ଧାରାକୁ ନେଇକି ଚଳିବାକୁ ପଡ଼ିବ। କାହିଁକିନା ଏଟା ହେଉଛି, କାହିଁକିନା ପ୍ରୋଗ୍ରାମ୍ ଯାଉନି ନା, ଯାତ୍ରାରେ ରହୁଛି, ଗୋଟେ ପାର୍ଟିରେ ପୁରା କନଷ୍ଟାଣ୍ଟ ରହୁଛି। ସେଥିପାଇଁ ଯାତ୍ରା ଯାହା କହିବ ଆମେ ସେଇଆ ମାନିବାକୁ ବାଧ୍ୟ।
ନିଶା ମହାରଣା, ସାହୁ ଭାଉଜ ଭଳି ଆପଣ ପବ୍ଲିସିଟି ପାଇପାରିଲେ ନାହିଁ?
ସେଇଟା ଯିଏ ପାଇପାରିଲେନି, ଏବେ ସେମାନେ ଖୋଲିକି ଦେଖୁଛନ୍ତି। ମୁଁ ଯଦି ଖୋଲିକି ଗୋଟେ ଦିନ ଦେଖେଇବି, ମିଡ଼ିଆ ଭାଇଙ୍କି ଡାକିଦେବି, ଭାଇ ଆଜି ମୁଁ ପଇସା ଦେବି, ମୁଁ ଖୋଲିକି ଦେଖାଉଛି, ତମେ ଦେଖ, ମୁଁ ତ ହାଇଲାଇଟ୍ ହେଇପାରିବି। କାହିଁକିନା ସେତିକି କରୁନି, ମୋତେ ନିଜ ଘରେ ଆମ ଫ୍ୟାମିଲି ଅଛନ୍ତି। ଯେତିକି ବି କରୁଛି ସଂଯତରେ କରୁଛି। ଆଉ ଯଦି ବି ଅଡ଼ିଏନ୍ସ କହିବେ, ସେତେବେଳେ କେମିତି କ'ଣ ମାଇଣ୍ଡରେ ଆସିଯାଉଛି, ସେତେବେଳେ ତ ନାଚ ବେଳେ ମାନେ ମାଇଣ୍ଡ ଅଲଗା ପ୍ରକାର ଆସିଯାଉଛି। ମୁଁ ଚିହ୍ନେନି ମୋ ଭାଇ କି ମୋ ବାପା କି ଦାଦା କିଏ ଦେଖୁଥିବ। ନାଚ ବେଳେ ମୁଁ ହଜିଯାଏ, ନାଚ ଆଇଲା ପରେ ମୁଁ ଜାଣେ ମୁଁ ଭଲ ପିଲା।
ଷ୍ଟେଜରେ କେତେ ନେକେଡ୍ କରିଛନ୍ତି ଆପଣ?
ମୁଁ ତ ବହୁତ ନେକେଡ଼ କରେ, ଏବେ ଟିକେ କମେଇ ଦେଇଛି, କାହିଁକିନା ଏବେ ପାର୍ଟ ଲାଇନ୍କି ପଶି ଆସିଲିଣି, ନେକେଡ଼ ଟିକେ କମେଇ ଦେଉଛି। ଆସ୍ତେ ଆସ୍ତେ ନାଚ ଛାଡ଼ିବି ବୋଲି ଭାବୁଛି। ଫେର ବି ଦେଖିବା, ଯଦି ଅଡ଼ିଏନ୍ସ ମୋତେ ଭଲ ପାଇବା ଦେବେ, ମୁଁ ନାଚ ଜାରି ରଖିବି।
ଏବେ ଯେଉଁ ନୂଆ ନୂଆ ସବୁ ଆଇଟମ୍ ଡ୍ୟାନ୍ସର ଆସୁଛନ୍ତି, ତାଙ୍କୁ କ'ଣ କହିବେ?
ସେମାନଙ୍କୁ ତ ମୁଁ ଚିହ୍ନିନି କି ଜାଣିନି। ମୁଁ ଯେଉଁମାନଙ୍କୁ ଜାଣିଛି ସେଇମାନଙ୍କ କଥା କହିବି। ଆମର ଲଭଲି ବୋଲି ଜଣେ ଅଛି ଡ୍ୟାନ୍ସର, ଆଇଟମ୍ ଡ୍ୟାନ୍ସର ଅଛି। ଆଉ ଜଣେ ତା ନାଁ କ'ଣ ମନେ ପଡ଼ୁନି। ସେ ଛାଡ଼, ନିଶା ମହାରଣା, ସାହୁ ଭାଉଜ, ରାନୀ ପ୍ରିୟଦର୍ଶିନୀ, ଏମାନେ ତ ସବୁ ଅଛନ୍ତି। ଆଉ ସେମାନେ ତ ଜାଣିଥିବେ ଆପଣ, ମୁଁ ଆଉ କ'ଣ କହିବି? କମିଟି ଡାକୁଛନ୍ତି, ଯେଉଁଠି କମିଟି ଡାକୁଛନ୍ତି ସେଠି ଚଢ଼ୁଛନ୍ତି, ନହେଲେ ଘରେ ବସୁଛନ୍ତି। କାହିଁକିନା ସେମାନେ ଯାତ୍ରାକୁ ଆସି କ'ଣ କଳାର ଯଦି ନିଶା ମହାରଣା ତ ପାରିବ, ତାର ଜାଣିଛି, କାହିଁକିନା ନ୍ୟୁ ଧଉଳିର ସେ ପାର୍ଟ କରୁଥିଲା, ସିଏ ହିରୋଇନ୍ର ପୁରା ତାକୁ କହିବାକୁ ପଡ଼ିବନି, ସିଏ ପାରିବ। କିନ୍ତୁ ସାହୁ ଭାଉଜ କିଛି କରିପାରିବନି, ବେକାର ଖାଲି ଖାଲି ଦେଖେଇବ, ହଲେଇବ, ଏଇ ଆଉ କିଛି ନାହିଁ ତା ବିନା।
ରାଣୀ ପଣ୍ଡା ଯେମିତି ଯାତ୍ରାର ଅଭିନେତ୍ରୀ ହେଲେ, ସେମିତି ନିଶା ମହାରଣା ହେବେ ବୋଲି?
ହେଇପାରିବ, ସମୟ ଆସିଲେ ବି ନିଶା ମହାରଣା ଦିନେ ବି ମାଲିକ ହେଇପାରିବ। ମୋର ବିଶ୍ୱାସ ହେଉଛି, ଭରସା ଅଛି ତାପରେ, କାହିଁକି ନା ସିଏ ଦିନେ କହୁଥିଲା ମୁଁ ବି ମାଲିକାଣୀ ହେଇକି ମୁଁ ବି ଯାତ୍ରା ଜଗତ ଦେଖେଇ ପାରିବି।
ଯାତ୍ରା ମାଲିକାଣୀ ହେବାଟା ଏତେ ଇଜି ନୁହେଁ। ଆଇଟମ୍ ଡ୍ୟାନ୍ସର ମାନଙ୍କର ପ୍ରବଳ ପଇସା ପ୍ରାୟ।
ସେଇଟା ତାଙ୍କ ସେମାନେ ଜାଣିଥିବେ, କାହିଁକି ନା ଆମେ କ'ଣ ଗୋଟେ ଗୋଟେ ରାତିରେ ସେମାନେ ଯାଆନ୍ତି 60,000, 70,000, 80,000 ଯାଆନ୍ତି। ସେମାନଙ୍କର ଫ୍ୟାମିଲି ତ ଅଛନ୍ତି ସେମାନେ କିନ୍ତୁ କାହା ଆଗରେ ମାନେ କହନ୍ତିନି ଯେ ଆମର ଫ୍ୟାମିଲି ଅଛନ୍ତି କ'ଣ କହିବେ କି ଏଇଟା, କାହିଁକିନା ଆମେ ନଙ୍ଗଳା ହେଇକି ନାଚୁଛୁ, ଆମେ କାହା ଆଗରେ କହିବାକୁ ସେଇଟା ଆମକୁ ଖରାପ ଲାଗେ। ଫେର ବି ନିଶା ମହାରଣା ତ ଯାତ୍ରା ପାର୍ଟି ଆସିପାରେ, କିନ୍ତୁ ଏଇ ଯେଉଁ ରାନୀ ପଣ୍ଡା କଥା କହିଲ, ରାନୀ ପଣ୍ଡା ସେ ମାଲିକାଣୀ, ତାର ଅଛି ସେତିକି, କେତେ ଲୋକଙ୍କୁ ଦାନ କରୁଛି, କେତେ ଲୋକଙ୍କୁ ଦେଉଛି, ତାର ସେତିକି ବି ଅଛି। ନିଶା ମହାରଣା ବି ଦେଉଛି, ଦେଉନି କି? ବହୁତ ଲୋକଙ୍କୁ ବି ଦେଉଛି, ମୁଁ ଦେଖି ସାରିଲିଣି, ବହୁତ ଲୋକଙ୍କୁ ବି ଦାନ କରୁଛି।
ଆପଣ ବି ସେମିତି କିଛି କରିବେ କି?
ହେ ପ୍ରଭୁ, ମୋ ପାଖରେ ଯଦି ପଇସା ପୁଳାଇଥାନ୍ତା, ମୁଁ କେଉଁଠି ବୁଢ଼ା ହଡ଼ା କେଉଁ ଜାଗାରେ କିଏ ଅସୁବିଧାରେ ଥାନ୍ତା, ମୁଁ ସବୁ ଢାଳିଥାନ୍ତି। କିନ୍ତୁ ମୋ ପାଖରେ ଧନ ନାହିଁ, ଅଳ୍ପ ଧନ ଅଛି, ଯେତିକି ପାରୁଛି 5 ଟଙ୍କା ନା ଦେବି ଆସି।
ଆପଣ ଚାହୁଁଛନ୍ତି କି ଆପଣଙ୍କ ପାଖକୁ ବେଶୀ ଧନ ଆସୁ ବୋଲି?
ନା ନା ନା, ମୁଁ ଯେତିକି ମୋର ଆବଶ୍ୟକ, ଭଗବାନ ମୋତେ ଯେତିକି ଦେଉଛି ସେତିକିରେ ମୁଁ ଖୁସି, ବେଶୀ ଚାହୁଁନାହିଁ। ଯେତିକି ମୋର ପାଇବାର ଥିବ ମୁଁ ପାଇବି, ଯେତିକି ନ ପାଇବାର ଥିବ ପାଇବି। ବର୍ଷା ନାଚିବ ଦେଖିବ, ବର୍ଷା ନାଚିଦେଲା ରେ ହଲେଇ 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 ନାଚିଦେଲା ରେ। ଆମର ବି ଅଛି, ଆମେ ବି ଦେଖେଇ ପାରିବୁ। ରହୁଛି, ଜୟ ଜଗନ୍ନାଥ।